ସାନମା, ହେଲା ତ? ଆରେ ଆମେ ସମସ୍ତେ ଅଛୁ ନା, ସବୁ କାମ ସମ୍ଭାଳି ନବୁ। ତା ଛଡ଼ା ତ ମୋ ବିଜନେସଟା ଏବେ ବନ୍ଦ ହେଇକି ଅଛି ନା। ଓ ଜେଜେ ବାବୁ, ମୋ ଦୋକାନଟା ଖୋଲିବ କି ନାଇଁ କୁହ ତ?
ଅନାନି, ୟା କଣ୍ଟାଟା ସେଇଠି ଅଟକିଛି।
ଏଇ, ତୁ ଆଉ ସେ ବିଜନେସ୍ କଥା ଜମା କହିବୁନି।
କାହିଁକି ନା ତୋତେ ପାଠ ପଢ଼ା କଥା ଚିନ୍ତା କରିବା ପାଇଁ ପଡ଼ିବ। ବାବା, ସୁସ୍ମିତା ମୋତେ କାଲି ଫୋନ୍ କରିଥିଲେ। ଆଉ ସେ କହିଲେ ଝିଲ୍ଲୀ ଯେମିତି ହେଲେ ବି ପ୍ରାଇଭେଟ୍ ଏକ୍ଜାମ୍ ଦେଇ ସ୍କୁଲ ଲେଭେଲଟା ପାସ୍ କରିବାକୁ ପଡ଼ିବ। ସିଦ୍ଧୁ, ତୁ କ'ଣ କହୁଛୁ?
ପିସିମା, ମୋର ଏ ମ୍ୟାଟରରେ କ'ଣ କହିବାର ଅଛି?
ଆରେ ତୁ କହିବୁନି ତ ଆଉ କିଏ କହିବ? ବାବା, କିଛି କହୁନ ଯେ।
କ'ଣ କହିବି? ସେ ନିଶ୍ଚୟ କହିବ, ତାକୁ ହିଁ କହିବାକୁ ପଡ଼ିବ। ସିଏ ଝିଲିକୁ ବାହା ହେଇଛି, ଝିଲିର ଦାୟିତ୍ୱ ନେଇଛି, ସିଏ ହିଁ କହିବ ଝିଲି ପାଠ ପଢ଼ିବ ନା ବ୍ୟବସାୟ କରିବ। ଓ ବାବୁ, ଇଆଡ଼େ ଟିକେ ପାଦ ଧୂଳି ପଡ଼ିଲେ ଭଲ ହୁଅନ୍ତା। ତୁମର ସେ ଗ୍ରୀନ୍ ଟି ଏଇଠି ଏମାନେ ତିଆରି କରିଦେବେ। ହଁ, ଆସ ଆସ। ଏଇ ଜିତା, ଗୋଲ ଗୋଲ ତା ଗ୍ରୀନ୍ ଟି ତିଆରି କରିଦେବୁ ଯା।
ହଁ ବାବା। ଝିଲ୍ଲୀ, ଆ।
ଜେଜେ, ତମେ ଏସବୁରେ ମୋତେ କ'ଣ ପାଇଁ ଇନଭଲ୍ଭ କରୁଛ? ମୁଁ ଝିଲିଙ୍କୁ ନେଇକି ରାଜୀବ ଭାଇଙ୍କ ଘରକୁ ଯାଇଥିଲି, ତା ପାଇଁ ଗୋଟେ ସ୍ପେଶାଲ କାରଣ ଥିଲା। ଆଉ ସେ କାରଣଟା କ'ଣ ତମମାନେ ସବୁ ବହୁତ ଭଲ ଭାବରେ ଜାଣିଛ। ତମମାନେ ଯଦି ଭାବୁଛ ମୋର ବାହାଘର ପ୍ରତି ମତ ଚେଞ୍ଜ ହେଇଯାଇଛି, ତାହେଲେ ତମମାନେ ସବୁ ଭୁଲ ବୁଝୁଛ। I am sorry. ମୋତେ ଲାଗିଲା ସମସ୍ତଙ୍କ ସାମ୍ନାରେ ଏ କଥା କ୍ଲିୟର ହେଇଗଲେ ବେଟର ହେବ, ସେଥିପାଇଁ ମୁଁ ବାଧ୍ୟ ହେଲି କହିବା ପାଇଁ। Excuse me. କ'ଣ କରୁଛ ତମେ? ତମର ମୋ ପାଇଁ ଚା ତିଆରି କରିବା ଦରକାର ନାହିଁ, ମୁଁ ନିଜେ କରିପାରିବି। ଆଉ ତମେ ହଠାତ୍ ଆଜି ମୋ ପାଇଁ ଚା କ'ଣ ପାଇଁ ତିଆରି କରୁଛ?
ଜେଜେ ବାବୁ କହିଥିଲେ ବୋଲି ସେଇଥିପାଇଁ, ନହେଲେ ଏ କଷା କଷା ଚା ତିଆରି କରିବା ମୋର ମୋଟେରୁ ଇଚ୍ଛା ନାହିଁ। ପିଇସିମା, ତମେ ଟିଙ୍ଗା ବାବୁ ପାଇଁ ସେ କଷା କଷା ଚା ତିଆରି କରିବାକୁ ଆଉ ମୋଟେ କହିବନି। ମତେ ଯେମିତି ଖଟା ଖାଇବାକୁ ଭଲ ଲାଗେନି ନା, ସେମିତି ଖଟା ଖଟା ଲୋକ ବି ମତେ ମୋଟେରୁ ଭଲ ଲାଗନ୍ତିନି।
ହଉ ହଉ ହଉ, ହେଲା ହେଲା, କାନ୍ଦନା କାନ୍ଦନା, ମୁଁ ଆଉ କେବେ ବି ତତେ କହିବିନି, ହେଲା?
ଇଏ ବାବା, ମୁଁ ଭାବୁଛି ଆମେ ସମସ୍ତେ ଥରେ ଅନିମେଷ ବାବୁଙ୍କ ଘରକୁ ଯିବା ଉଚିତ। ତିଥି ବାର ସବୁ ଠିକ୍ କରିବାକୁ ପଡ଼ିବ ନା।
ସନ୍ଦୀପ, ଗୋଟେ କଥା ମୁଁ ତୋ ପାଖରୁ ଜାଣିବା ପାଇଁ ଚାହୁଁଛି। ଗତ 3 ମାସ ଭିତରେ ଆମ ସେଲିଂ ଡାଉନ୍ ହେଇ ଅଧା ହେଇସାରିଲାଣି। ଏ କଥାଟା ତୋ ନଜରରେ ପଡ଼ିନି କ'ଣ ପାଇଁ?
ଜେଜେ, ମୋର କିଛି କହିବାର ଅଛି।
Shut up! କି ସଫେଇ ଦବୁ ତୁ?
କ'ଣ କହିବାର ଅଛି ତୋର? ଗତ 3 ମାସ ଭିତରେ ଆମର 2 ଖଣ୍ଡ ଦୋକାନର ସେଲିଂ କମି ଅଧା ହେଇସାରିଲାଣି। ଏକଥା କେହି ଜାଣିଛ ତମମାନେ? ୟାର କାରଣଟା କିଏ ଖୋଜି ବାହାର କରିବ? ସନ୍ଦୀପ ନା?
ମୁଁ କ'ଣ ପାଇଁ ଖୋଜିକି ବାହାର କରିବି ଦାଦା? ତମେ କୁହ, ଏଥିପାଇଁ ସମସ୍ତେ ଅଛନ୍ତି। ହଁ, ସମସ୍ତେ ଦୋକାନ ମାଲିକ ସାଜି ହିସାବ ନେବେ, ଟଙ୍କା ଗଣିବେ, ଆଉ ଯାହା ସବୁ ଦୋଷ ହବ ସେଥିପାଇଁ ଏ ସନ୍ଦୀପ ଦାୟୀ ନା? କ'ଣ ପାଇଁ?
କ'ଣ କହିଲୁ ତୁ? ତୋର ଏତେ ସାହସ, you scoundrel!
ନା ସାର୍, ଆପଣ ଏମିତି କରିପାରିବେନି।
ସିଦ୍ଧାର୍ଥ, ମତେ ଅଟକାନା କହୁଛି, ମୋ ମୁଣ୍ଡ ଆଜି ଠିକ୍ ନାହିଁ।
ମୁଁ କେବେ ମୁଣ୍ଡ ଉଠେଇ ଜବାବ ଦେବା ଦୂରର କଥା, କେବେ ବି କଥା ହେଇନି। କିନ୍ତୁ ଆଜି ଯେଉଁ ଦୋଷଟା ମୋ ମୁଣ୍ଡ ଉପରେ ଲଦି ଦିଆଯାଉଛି, ତାର ପ୍ରତିବାଦ ମୁଁ ନିଶ୍ଚୟ କରିବି। ଗତ 3 ମାସ ହେବ ମୁଁ ଆପଣଙ୍କୁ କିଛି କହିବାକୁ ଚାହୁଁଥିଲି, କିନ୍ତୁ ଆପଣ ମୋ କଥାକୁ ଶୁଣୁନଥିଲେ। ଆପଣ ଗୋଟିଏ କଥା କହୁଥିଲେ, ସେଲ୍ସମ୍ୟାନ୍ ବଦଳା। ଜେଜେ, ସେଲ୍ସମ୍ୟାନ୍ ବଦଳେଇ ଦେଲେ କ'ଣ ହେବ? ସେଲ୍ସମ୍ୟାନ୍ ଫେରିବାଲା ନୁହନ୍ତି। ରାସ୍ତାରେ ସେମାନେ ବୁଲି ବୁଲି ଗ୍ରାହକଙ୍କୁ ଡାକି ଦୋକାନ ସେଲ୍ ବଢ଼ାଇ ଦେବେ।
ଜେଜେ, I think Sandeep ଭାଇ ଏକଦମ ଠିକ୍ କଥା କହୁଛନ୍ତି। ଆଣ୍ଡ ମୁଁ ତୁମକୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଏସବୁ ଘଟଣାର ଆଲୋଚନା ଡ୍ରଇଂ ରୁମ୍ରେ ନ କଲେ ବେଟର୍ ହେବ। ଏଇଠି ସମସ୍ତେ ଅଛନ୍ତି, ଆଉ ସବୁବେଳେ ସମସ୍ତଙ୍କ ସାମ୍ନାରେ ସନ୍ଦୀପ ଭାଇକୁ ଛୋଟ କରିବା ଉଚିତ ନୁହଁ।
ନା ନା, ସନ୍ଦୀପକୁ କାହିଁକି? ମୋତେ ଛୋଟ ହେବାକୁ ପଡ଼ିବ ସବୁ ଜାଗାରେ, ସବୁ ସମୟରେ, ଏଇଆ ନା? ମୁଁ ତତେ ଏତେ ମନା କଲା ପରେ ବି କାଲି ସେ ଝିଅଟାକୁ ସ୍ତ୍ରୀ ହିସାବରେ ନେଇ ସେଠିକି ଚାଲିଗଲୁ। ଫେରିଲା ବେଳେ ଗାଡ଼ି ଖରାପ ହେଲା, ଲିଫ୍ଟ ନେଇ ଫେରିଲୁ। ଆଉ ଲିଫ୍ଟ ଦେଲା କିଏ? ଆଦିତ୍ୟ ଅଗ୍ରୱାଲ। ଅଗ୍ରୱାଲ ବାବୁ ମୋତେ ହଜାରେ ଥର ଫୋନ୍ କରି ଟିଚ୍ କରି କଥା କହୁଛନ୍ତି, ସେଥିରେ ମୁଁ ଛୋଟ ହଉନି ନା କ'ଣ ସିଦ୍ଧାର୍ଥ? ଦୋକାନର ସେଲ୍ସ କ'ଣ ପାଇଁ କମିଲା ତାର ଜବାବ ସନ୍ଦୀପ ଦେବା କଥା। ଆମ ପରିବାରର ଏତେ ବଡ଼ କ୍ଷତି କରିଯିବା ପରେ ବି ତୁ ତାକୁ ଘରକୁ ଫେରାଇ ଆଣିଲୁ, ଏଥିରେ ମୁଁ ଛୋଟ ହେଇନି? ଆଉ ମୋର ଛୋଟ ହେବା ଏ ପରିବାରର ଅନ୍ୟ କାହା ନଜରରେ ପଡ଼େନି, କାରଣ ମୁଁ ତ ଏ ଘରର କେହି ନୁହଁ ନା।
ସୋମୁ, ତୁ ଏମିତି କଥା କେମିତି କହୁଛୁ ରେ? ତୁ ଏ ଘର ବଡ଼ ପୁଅ। ଏଇ, ତମେ ଚୁପ୍ ହେଇ ଠିଆ ହେଇଛ କ'ଣ? କିଛି ତ କୁହ।
ନା ମା, ପ୍ଲିଜ୍ ବାବାଙ୍କୁ କିଛି କହିବା ପାଇଁ କୁହନି। ଯେଉଁଦିନ ବାବା ଏ ଝିଅଟାକୁ ଏ ଘରର ବୋହୂ ହିସାବରେ ଫାଇନାଲ କଲେ, ସେଇଦିନ ମୁଁ ବୁଝି ସାରିଥିଲି ଯେ ଏ ଘରେ ମୋର ମାନ ସମ୍ମାନ ଆଉ କିଛି ରହିବନି। ତା ନହେଲେ ସନ୍ଦୀପ ଆଜି ଏତେ ବଡ଼ କଥା କହିଲା ପରେ ବି କେହି ମୁହଁ ଖୋଲି ତାକୁ କିଛି ବି କହିଲେନି।
ସେମିତି କଥା କହିବାଟା ହୁଏତ ସନ୍ଦୀପର ଉଚିତ ହେଇନି, କିନ୍ତୁ ଏକଥା ତ ତୁ ମାନିବୁ, ସେ ଯାହା କହିଛି କିଛି ଭୁଲ କହିନି, କାରଣ ସେ କଥା ପଛରେ ଯଥେଷ୍ଟ ଯୁକ୍ତି ଅଛି।
ମୁଁ ବିଜନେସରେ ଲସ୍ ହେଲେ ଜଣକୁ କେବେ ଦୋଷୀ କରାଯାଏନି।
ଥାଉ ଜେଜେ, ଅଭିଯୋଗଟା ମୋ ଉପରେ ହେଉଛି ଯେତେବେଳେ ମୁଁ କିଛି ଗୋଟେ କରିବି। ତମମାନଙ୍କର କାହାର ଚିନ୍ତା କରିବା ଦରକାର ନାହିଁ।
ତାର ଏତେ ସାହସ ଯେ ସେ ନିଜକୁ ଆମ ବ୍ୟବସାୟର ଏକମାତ୍ର ମାଲିକ ବୋଲି ଭାବି ନେଇଛି। ବାବା, ମୁଁ ତମକୁ କହିଦଉଛି ବାବା, ଇଏ ଆମ ପୁରା ବ୍ୟବସାୟକୁ ଏକଦମ ଛାରଖାର କରିଦବ। ଘରର ପିଲାମାନେ ତ ଏ ବ୍ୟବସାୟକୁ ଆସିଲେନି, କାହିଁକି ନା ଏଥିରେ ତାଙ୍କର ପ୍ରେଷ୍ଟିଜ ଯାଏ। ଏବେ ସମ୍ଭାଳ ବିଜନେସକୁ।
ଜେଜେ, ତମର ମିଠା ବିଜନେସଟା ଆମ ଫ୍ୟାମିଲିରେ ଅଶାନ୍ତିର ଗୋଟେ ମୁଖ୍ୟ କାରଣ ହେଇସାରିଲାଣି। ମୁଁ ରିକ୍ୱେଷ୍ଟ କରୁଛି ଜେଜେ, ଆମ ସବୁ ଦୋକାନକୁ ବିକ୍ରି କରିଦିଅ। ଆଜିକାଲି ଏଇ ଟାଇପ୍ର ବିଜନେସ୍ କିଏ କରୁଛି ଜେଜେ? ଆଉ ଯଦି ବି କିଏ କରୁଥିବେ, ସେମାନଙ୍କୁ ବିଜନେସମ୍ୟାନ୍ ବୋଲି କୁହାଯାଏନି। ଆଜିକାଲି ସମସ୍ତେ ହେଲ୍ଥ କନସିୟସ୍ ହେଇଗଲେଣି ଜେଜେ। ଆଣ୍ଡ ଫ୍ରାଙ୍କଲି ଏଇ ଟାଇପ୍ର ବିଜନେସ୍ କରିକି କିଛି ଲାଭ ନାହିଁ।
ଜେଜେ ବାବୁ, ମୁଁ ଗୋଟେ କଥା କହିବି ଜେଜେ ବାବୁ, ତମେ ଯଦି ଖରାପ ଭାବିବନି ତାହେଲେ କହିବି।
କହ।
ମିଠା ଛଡ଼ା ଆମର କୌଣସି ପର୍ବପର୍ବାଣୀ ହୁଏନି, କୌଣସି ଉତ୍ସବ ହୁଏନି କି କୌଣସି ପୂଜା ପାଠ ବି ହୁଏନି। ଯେଉଁ ମିଠା ଆମେ ସବୁବେଳେ ଖାଇବାକୁ ଇଚ୍ଛା କରୁ, ସେଇ ମିଠା ସବୁବେଳେ ମିଳେ ବି ନାହିଁ। ଏଇ ମିଠା, ଏଇ ଯେମିତି ଆମର ଛେନା ଝିଲ୍ଲୀ, ଛେନା ଝିଲ୍ଲୀ ଯଦି ଆମେ ଆମ ଦୋକାନରେ ତିଆରି କରି ବିକ୍ରି କରିବା, ଆରେ ତାହେଲେ ତ ଲୋକମାନେ ଖୋଜି ଖୋଜି ଆମ ଦୋକାନକୁ ଛେନା ଝିଲ୍ଲୀ କିଣିବାକୁ ଆସିବେ, ବୁଝିଲ?
ଜେଜେ, ପ୍ଲିଜ୍ ୟାଙ୍କ ଷ୍ଟୁପିଡ୍ ସଜେସନକୁ ଆକ୍ସେପ୍ଟ କରନି। ଆଣ୍ଡ ପ୍ଲିଜ୍ ମୁଁ ତୁମକୁ ରିକ୍ୱେଷ୍ଟ କରୁଛି, ୟାଙ୍କୁ ବିଜନେସ୍ରୁ ଦୂରରେ ରଖ, ନହେଲେ ଘରେ ବହୁତ ବଡ଼ ଯୁଦ୍ଧ ହେବ।
ଜେଜେ ବାବୁ, ମୁଁ ଷ୍ଟୁପିଡ୍ ପରି କଥାବାର୍ତ୍ତା କରୁଛି, ଆଉ ତମ ଟିଙ୍ଗା ନାତି ଯୋଉ କଥା କହିକି ଗଲେ ଦୋକାନ ସବୁ ବିକ୍ରି କରିଦିଅ, ସେଟା ଷ୍ଟୁପିଡ୍ କଥାବାର୍ତ୍ତା ନୁହଁ? ନା ନା ନା, ଠିକ କଥା କହିଲେ ସେ, ଯାହା କହିଲେ ନା ସବୁ ଠିକ କଥା କହିଲେ। ଜେଜେମା, ଆରେ ମୁଁ ଜଳଖିଆରେ କ'ଣ ତିଆରି କରିବି କହୁନ? ଆରେ ଚାଲ, ଏଠି ଠିଆ ହେଇକି କ'ଣ କରୁଛ ମା, ଆସ ମୋ ସାଙ୍ଗରେ।
ଅମୁ।
ବାବା।
ପ୍ରସ୍ତାବଟା ମନ୍ଦ ନୁହେଁ। ଏ ପ୍ରସ୍ତାବଟା ନିଆଯାଇପାରେ ଆଉ ତାକୁ କାମରେ ବି ଲଗାଯାଇପାରେ।
ଆଁ?
ନାଇଁ, ଝିଲିକୁ ଆମେ ଆମ ମିଠା ବ୍ୟବସାୟରେ ଲଗେଇବା, କାରଣ ତାର ବୁଦ୍ଧିଟା ବହୁତ ବଢ଼ିଆ, ବିଶେଷ କରି ଏ ବ୍ୟବସାୟ ବୁଦ୍ଧି। ବାଟରେ ଘାଟରେ ମିଠା ବିକ୍ରି କରୁଥିଲା ତ ଲୋକମାନଙ୍କର ପସନ୍ଦ ନାପସନ୍ଦ ସେ ଭଲ କରି ଜାଣେ।
ସନ୍ଦୀପ ପିସା, ତମେ ତ ସବୁ କଥା ଶୁଣିଲ, ତମେ ନିଜେ କୁହ ମୁଁ କ'ଣ ମୋ ମନ ଇଚ୍ଛା ଦୋକାନରୁ ବିକ୍ରି କମ୍ କରିଦେଉଛି? ହଁ, ମୁଁ ତ ଆପ୍ରାଣ ଚେଷ୍ଟା କରୁଛି, ଦିନ ରାତି ଏକ କରିଦେଉଛି, କିନ୍ତୁ ସିଏ କ'ଣ କରୁଛନ୍ତି? ବିଜନେସର କିଛି ଆଇଡ଼ିଆ ଦେଉଛନ୍ତି ନା କିଛି କହୁଛନ୍ତି? ସବୁବେଳେ ମୋ କାନ୍ଧରେ ବନ୍ଧୁକ ରଖି ସେ କ'ଣ ପାଇଁ ଗୁଳି ଫୁଟଉଛନ୍ତି?
ରିଲାକ୍ସ ସନ୍ଦୀପ, ରିଲାକ୍ସ। ଆରେ ଟିକେ ଶାନ୍ତ ହ ସନ୍ଦୀପରେ। ମୁଁ ତତେ କ'ଣ କହିବି ମୁଁ ନିଜେ ବି ବୁଝିପାରୁନି। ବିଶ୍ୱାସ କର ସନ୍ଦୀପ, ତୋ କଥା ଚିନ୍ତା କଲାବେଳକୁ ମୋତେ ଭାରି କଷ୍ଟ ହେଉଛି ରେ, ସତରେ। କିନ୍ତୁ ଦେଖ, ଭାଇ ସବୁବେଳେ ସେଲ୍ଫିସ୍, ବହୁତ ରାଗି, କିନ୍ତୁ ବାବା ତୋ ଉପରେ ଗୁରୁତ୍ୱ ଦେଇ କେବେ ବି କିଛି କହିନାହାନ୍ତି। ବୁଝିଲୁ ସନ୍ଦୀପ, ମୋତେ ଲାଗୁଛି ବାବା ଏବେ ଭିତରେ ଭିତରେ ବଦଳିବା ଆରମ୍ଭ କଲେଣି। ହଁ।
ନା ନା ପିସା, ତମେ ଏମିତି କଥା କ'ଣ ପାଇଁ କହୁଛ?
କାହିଁକି କହୁଛି ଜାଣିଛୁ? ତୁ ସେଠୁ ଚାଲି ଆସିଲା ପରେ ବାବା କ'ଣ ନିଷ୍ପତ୍ତି ନେଇଛନ୍ତି ତୁ ଜାଣିଛୁ? ଝିଲିକୁ ସିଏ ବିଜନେସରେ ବସେଇବେ। ହଁ। ସନ୍ଦୀପ, ତୋ ଜେଜେ କହୁଥିଲେ ଝିଲି ପାଖରେ କୁଆଡ଼େ ନୂଆ ନୂଆ ଆଇଡ଼ିଆ ଅଛି। ହେଲେ ସନ୍ଦୀପ, ତୁ ଏ କଥାକୁ ମୋଟେ ଗ୍ରହଣ କରିବୁନି।
ଏ କଥା ଜେଜେ କହୁଥିଲେ?
ହଁ।
ମୁଁ ତ କହିଲି ଯାହା ସବୁ କ୍ଷତି ହେଇଛି ସେସବୁକୁ ମୁଁ ଭରଣ କରିବି ବୋଲି। ସେ କଥା ଜେଜେଙ୍କର ମନେ ପଡ଼ିଲାନି?
ଆରେ ମୁଁ ବି ସେ କଥା ବୁଝିପାରୁନି। ତୁ ତ କହିଲୁ ତୁ ଯାହା କ୍ଷତି କରିଛୁ ତୁ ତାର ଭରଣ କରିବୁ, ହେଲେ ତାପରେ ବି ତୋ ଜେଜେ। ସନ୍ଦୀପ, ମୁଁ କ'ଣ ଭାବୁଛି ଜାଣିଛୁ? ମୋ ମତରେ ତୁ ଏମିତି ଅପମାନିତ ହେବା ଅପେକ୍ଷା ସେ ସିଦ୍ଧେଶ୍ୱର ମହାପାତ୍ରର ମିଠା ବ୍ୟବସାୟ ଛାଡ଼ିଦେ। ଏମିତିରେ ବି ତତେ ସେମାନେ ଗୋଟେ ମାମୁଲି କର୍ମଚାରୀ ଭଳି ଟ୍ରିଟ୍ କରନ୍ତି। ତାପରେ ତୋ ଜେଜେ ଭାବିଛନ୍ତି ତୋ ମୁଣ୍ଡ ଉପରେ କାହାକୁ ଗୋଟେ ବସେଇବେ, ଆଉ ସେ ଜଣକ ଯଦି ଝିଲି ହୁଏ ତାହେଲେ ତ।
ନା ନା ପିସା ନା, ଜେଜେ ଏମିତିଆ କାମ କେବେ ବି କରିବେନି, ମୋଟେ ନୁହେଁ, ମୋଟେ ନୁହେଁ।
ଆରେ ନ କଲେ ତ ଭଲ, ମୁଁ ବି ସେଇଆ ଚାହୁଁଛି। ହେଲେ ତୋ ଜେଜେ ଚାହୁଁଛନ୍ତି ତୋ ମୁଣ୍ଡ ଉପରେ ଆଉ କାହାକୁ ବସେଇବା ପାଇଁ। ଦେଖ ସନ୍ଦୀପ, ମେ ବି ମୁଁ ଭୁଲ ହେଇପାରେ, କିନ୍ତୁ ମୁଁ ଆସିଲା ବେଳକୁ ଶୁଣିବାକୁ ପାଇଲି ସିଏ କିଛି ଗୋଟେ ନିଷ୍ପତ୍ତି ନେବାକୁ ଚାହୁଁଛନ୍ତି। ମୁଁ ତତେ ଗୋଟେ କଥା କହିପାରିବି, ତୁ ଯଦି କେବେଠୁ ମୁକ୍ତି ପାଇବାକୁ ଚାହୁଁଛୁ ତାହେଲେ ମୋତେ କହିବୁ, ମୁଁ ତତେ ଜଣଙ୍କ ପାଖକୁ ନେଇକି ଯିବି।
ପିସା, ମୋ କଥା ଶୁଣ, ତମେ ଭୁଲ କହୁଛ, ଭୁଲ କହୁଛ ତମେ। ଜେଜେ ମୋତେ ଭଲ ପାଆନ୍ତି, ମୋତେ ବହୁତ ଭଲ ପାଆନ୍ତି। ହଁ, ଜେଜେ ମୋତେ ଭଲ ପାଆନ୍ତି।
ସନ୍ଦୀପ, ମଣିଷର ମନ ବଦଳିବା ପାଇଁ ବେଶୀ ସମୟ ଲାଗେ ନାହିଁ। ତୋ ଜେଜେ ଝିଲିକୁ ବହୁତ ଭଲ ପାଆନ୍ତି, ଏକଥା ବି ଠିକ୍। ଏକଥା ତୁ ଜାଣିଛୁ, ମୁଁ ଜାଣିଛି, ଘରର ସବୁ ସଦସ୍ୟମାନେ ଜାଣିଛନ୍ତି। ଆଉ ଯଦି ପ୍ରକୃତରେ ଏ କଥାଟା ଘଟେ, ତୁ ତାର ପ୍ରତିବାଦ କରିବୁ, ପ୍ରତିବାଦ। କଥା ଦେ ମୋତେ, କଥା ଦେ। ଆସ ଆସ ଜିତା, ଆରେ କୁଆଡ଼େ ଗଲ? ଦେଖ ନନ୍ଦା ଓ ଭିକି ଆସିଛନ୍ତି, ଆସ।
ନନ୍ଦାଦି, ନୂଆ ଜୟ ବାବୁ। ଆରେ ରୁହ ରୁହ ରୁହ, ମୁଁ ପିଇସୀ ମାଙ୍କୁ ଡାକିକି ଆଣୁଛି। ଆରେ ପିଇସିମା, ପିଇସିମା, ଆରେ ସେ କାମ ଫାମ ଛାଡ଼ ମ, ତମେ ଚାଲିଲ ମୋ ସାଙ୍ଗରେ, ଆସ ଜଲ୍ଦି।
ଆରେ ରହ, କେତେ କାମ ପଡ଼ିଛି।
ହଁ, ପରେ କରିବ, ତମେ ଆସିଲ, ଦେଖ କିଏ ଆସିଛନ୍ତି ତ, ଦେଖ କିଏ ଆସିଛନ୍ତି।
ତୁ ଶୁଣିଲୁ ଆଗ? ମୁଁ ଶୁଣିଛି କାଲି ଘରକୁ ଫେରିଲା ବେଳେ କିଛି ଗୋଟେ ଘଟଣା ଘଟିଛି।
ହଁ ପରା। ଓହୋ ନନ୍ଦା, ସେସବୁ କଥା ପରେ ହେଲା। ବିକି, ତମେ ଚା ପିଇବ? ଆଉ ତମେ?
ଆରେ ପଚାରୁଛ କ'ଣ, ଯାଅ ଆଣ ଯାଅ।
ହଉ, ତମେ ବସ, ମୁଁ କରୁଛି। ଝିଲ୍ଲୀ, ଏଲିକୁ ଡାକିଦେ।
ହଁ, ସାଙ୍ଗେ ସାଙ୍ଗେ ଡାକି ଦଉଛି ପିଇସିମା। ଏଲିଦି, ଏଲିଦି, ଆରେ ଜଲ୍ଦି ଆସ, ଦେଖିବ କିଏ ଆସିଛନ୍ତି। ଏଲିଦି, ହେଇ ତ ଆସିଲେଣି। ଏଲିଦି, ଜଲ୍ଦି ଆସ, ଆରେ ନୂଆ ଜୋଇଁ ବାବୁ ଆସିଛନ୍ତି, ତମକୁ ଦେଖିବାକୁ ଆସ।
ଆସନ୍ତୁ ଆସନ୍ତୁ ମ୍ୟାଡ଼ାମ, ଆପଣଙ୍କ ହ୍ୟାଣ୍ଡସମ୍ ବରକୁ ନେଇ ଆସିଛି। ମା, ଜାଣିଛ ଗୋଟେ କଥା? କାଲି ନା ବିକି ବହୁତ ହି ଅପସେଟ୍ ଥିଲେ। ମୋତେ କାଲି କହିଲେ, ଭାଉଜ, ଏଲିନା ବହୁତ ଅପସେଟ୍ ଅଛନ୍ତି, ତାଙ୍କୁ ଥରେ କଲ୍ କର ନା ପ୍ଲିଜ୍। ମୁଁ ତ ଭାବୁଛି ବାହାଘର ପୂର୍ବରୁ ଯଦି ଏ ଅବସ୍ଥା, ବାହାଘର ପରେ କ'ଣ ହବ?
ଆମ ଏଲି ବାହାଘର ପରେ ବି ରାଣୀ ହେଇକି ରହିବ।
କିନ୍ତୁ ପିସିମା, ଗୋଟେ କଥା ତମର ଏ ଗେହ୍ଲି ମହାରାଣୀକୁ ଭଲରେ ବୁଝେଇ ଦିଅ। ଆଜି ପରଠୁ ତାର ଯାହା ବି କମ୍ପ୍ଲେନ୍ ହବ ସବୁ ତା ବର ଆଗରେ କହିବ, ଏ ସାନ ଭାଇ ଆଗରେ ଜମା ବି ନୁହଁ।
ହାପି, କମ୍ପ୍ଲେନ୍ ଗୁଡ଼ା କ'ଣ ଆମେ ଶୁଣିପାରିବୁ?
ପିସା, ଏଲି କହୁଛି ଫିଲ୍ମ ଦେଖିବାକୁ ଯିବ, ଆଉ ସେ ଫିଲ୍ମ ଦେଖିବାକୁ ଯିବ ମାନେ ତା ସହିତ ସମସ୍ତେ ଯିବେ, ଆଉ ସମସ୍ତେ ଯଦି ଯିବେ ଗୋଟେ ଖର୍ଚ୍ଚ ବାର୍ଚ୍ଚର କଥା ଅଛି କି ନାହିଁ? ଆଉ ଖାଲି ଫିଲ୍ମ ଦେଖିବାକୁ ଗଲେ ସେତିକି ନାହିଁ, ସେଇଠି ଯାଇକି ପପକର୍ନ ଅଛି, କୋଲ୍ଡ ଡ୍ରିଙ୍କସ୍ ଅଛି, ସ୍ୟାଣ୍ଡୱିଚ୍ ଅଛି, ଆହୁରି କେତେ କ'ଣ।
ଏଇ ଶୁଣିଲୁ, ତୁ କେବେଠୁ ଏତେ କଞ୍ଜୁସ ହେଇଗଲୁଣି?
ସୁନିଧି, ମ୍ୟାଟରଟା କଞ୍ଜୁସକୁ ନେଇକି ନୁହଁ। ଆରେ ମୁଁ କହୁଛି ବିକି ଯଦି ଏଲିନାକୁ ନେଇକି ସିନେମା ଦେଖିବାକୁ ଯାଆନ୍ତେ ତାହେଲେ ତାଙ୍କ ସହିତ ଅନ୍ୟମାନେ କେହି ଯାଆନ୍ତେନି, ଖର୍ଚ୍ଚଟା ଟିକେ ବଞ୍ଚି ଯାଆନ୍ତା, ବୁଝ।